ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ଅଛି ଏଠି ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ରିଲ୍ସ ଭିଡ଼ିଓ ଆପଣମାନେ ନିଜେ ଭିଡ଼ିଓରେ କିପରି ଭାବରେ ଏଡ଼ିଟିଂ କରିବେ ସେଇଟା ଜାଣିବା। ଏହି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଠି କିଛି ଭିଡ଼ିଓ ଆମେ ଏଇ ଟାଇପ୍ର ବନାଇବା ପାଇଁ ଫାଷ୍ଟ ଆପଣମାନେ କିଛି ଭିଡ଼ିଓ ସୁଟିଂ କରିନେବେ ନିଜ ଭିଡ଼ିଓଟାକୁ। ଓକେ, ତ କିପରି ସୁଟିଂ କରିବେ ସେଇଟା, ମାନେ କେଉଁ ଟାଇପ୍ର ସୁଟିଂ କରିବେ ସେଇଟା ମୁଁ ଆଗକୁ ଦେଖେଇବି। ତା ସହିତ ଆପଣମାନେ କ୍ୟାପକଟ୍ ଆପ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ତ ବରୁଣ ଟେକ୍ ୟୁଟ୍ୟୁବରେ ମାନେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ, ଆଉ ନହେଲେ ଆପଣ ଯାଇକି ଟେଲିଗ୍ରାମରେ ବରୁଣ ଟେକ୍ ସର୍ଚ୍ଚ କରିନେବେ। ତ ଚ୍ୟାନେଲରେ ଜଏନ୍ କଲା ପରେ ସେଠି ଆପଣ ମଧ୍ୟ କ୍ୟାପକଟ୍ ଆପ୍ ମିଳିଯିବ, ଡାଉନଲୋଡ଼୍ କରି ଇନଷ୍ଟଲ୍ କରିପାରିବେ। ତ ବର୍ତ୍ତମାନ ଏଠି ମୁଁ କ୍ୟାପକଟ୍ ଆପ୍ ଓପନ୍ କରିନେଉଛି। ତା ସହିତ ଆପଣମାନେ କ'ଣ କରିବେ, କେଉଁ ଟାଇପ୍ର ଭିଡ଼ିଓ ବନେଇବେ ସେଇଟା ମୁଁ ଦେଖି ନେଉଛି। ଓକେ, ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଇକି ଆପଣମାନେ ଗୋଟେ ଭିଡ଼ିଓଟାକୁ ସିଲେକ୍ଟ କରିନେବେ। ଓକେ, କିଛି ଏଇ ଟାଇପ୍ର ଭିଡ଼ିଓ ଅଛି। ଓକେ, ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀ ଆଲବମ୍ ଓପନ୍ ହେବ। ତା ସହିତ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ସେଇଟା ସିଲେକ୍ଟ କରିବେ ଆଣ୍ଡ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତଳେ ଆସିବ କ୍ରିଏଟ୍। ଓକେ, ତ ଯେମିତି କ୍ଲିକ୍ କରିନେବେ ଏଠି ଆସିଯିବ। ତା ସହିତ ଏଠି ଉପରେ ଦେଖିବାକୁ ମିଳିବ ଯେଉଁ ଫାଷ୍ଟ ଲେଫ୍ଟର କ୍ରସ୍ ସାଇଡ଼୍ରେ ଅଛି, ଏଇଟା କ୍ଲିକ୍ କରିନେଲା ପରେ ଏମିତି ହେଇଯିବ। ଓକେ, ତ ଆପଣ ଭିଡ଼ିଓ କିଛି ଏଇ ଟାଇପ୍ର କିଛି ସୁଟିଂ କରିବେ, ମାନେ ୱାନ୍ ସାଇଡ଼୍ ହେଇକି ଫାଷ୍ଟ ଭିଡ଼ିଓ ଦୁଇଟା କ୍ଲିପ୍ ଆପଣ ସୁଟିଂ କରିନେବେ। ଫାଷ୍ଟ କ୍ଲିପ୍ରେ କିଛି ଏଇ ଟାଇପ୍ର କିଛି ଆକ୍ଟିଂ କରିନେବେ। ଓକେ, ମାନେ ସାଇଡ଼୍ କରିନେଇକି ଯେମିତିକି ଆପଣଙ୍କ ସାଇଡ଼୍ରେ ଆଉ କିଏ ଗୋଟେ ଅଛି। ଓକେ, ଏମିତି କିଛି ଆକ୍ଟିଂ କରିବେ ଫାଷ୍ଟରେ। ଓକେ, ଆଣ୍ଡ ସେକେଣ୍ଡରେ କିଛି ଏଇ ଟାଇପ୍ର ସୁଟିଂ କରିନେବେ, ଦେଖି ନେଉଛି। ଓକେ, ତ ସେକେଣ୍ଡରେ ଆପଣ କିଛି ଏଇ ଟାଇପ୍ର କିଛି ନର୍ମାଲ୍ ମାନେ ବାସ୍ କ୍ୟାମେରା କରିନେବେ ଆଉ ଏମିତି କିଛି। ଓକେ, ଗୋଟେ ଲେଫ୍ଟ କରିନେଲେ ଗୋଟେ ଆକ୍ଟିଂ କରିବେ ଫାଷ୍ଟରେ ଆଣ୍ଡ ଆଉ ଗୋଟେ ରାଇଟ୍ ଆକ୍ଟିଂ କରିବେ। ଓକେ, ଅନେଇକି ତ ଏଇ ଟାଇପ୍ର କିଛି। ଓକେ, ଏଇଟା ଟିକେ ନର୍ମାଲ୍ କରିନେବେ। ଓକେ, ଆପଣ ଯେମିତି ବନେଇବା ପାଇଁ ଚାହୁଁନ୍ତି କ୍ୟାମେରାକୁ ଅନେଇବେ ଫାଷ୍ଟରେ। ଓକେ, ତା ସହିତ ଲେଫ୍ଟ କରିନେବେ ଗୋଟେ ଭିଡ଼ିଓରେ ଆଣ୍ଡ ଆଉ ଗୋଟେ ଭିଡ଼ିଓ ଲେଫ୍ଟ ରାଇଟ୍ କରିନେବେ। ଏଇ ଟାଇପ୍ର କିଛି ଭିଡ଼ିଓ ଆପଣ ବୁଝିପାରୁଥିବେ। ତ ସେଇ ଟାଇପ୍ର କିଛି ସୁଟିଂ କରିନେବେ ଦୁଇଟା କ୍ଲିପ୍। ଓକେ, ଯେମିତି କିଛି ଆମେ ଡବଲ୍ ରୋଲ୍ରେ ଆକ୍ଟିଂ କରିକି ବନାଉ, ତ ସେଇ ଟାଇପ୍ର କିଛି। ତ ଫାଷ୍ଟ କ'ଣ ଏଇ କ୍ଲିପ୍ଟା ମୁଁ କଟ୍ କରିନେଉଛି ଏଠି। ଓକେ, ଯେଉଁଟା ଫାଷ୍ଟ ମୁଁ ୟୁଜ୍ କରିଥିଲି। ଓକେ, ଯେଉଁଟାକି ଆପଣମାନେ ଯେଉଁ ଲିପସିଂ କରିବେ ଯେଉଁ ଭିଡ଼ିଓଟାକୁ, ଓକେ, ଇମୋଜଟାକୁ, ତ ସେଇଟାକୁ ଏଠି କିଛି ଫାଷ୍ଟ ଆପଣ ସିଲେକ୍ଟ କରିବେ କ୍ୟାପକଟ୍ ଆପ୍ରେ। ଓକେ, ଯେଉଁଟା ଆପଣ ଏଇଟା ଆମେ ଏଠି ଇମୋଜିଟାକୁ ଫାଷ୍ଟ ଏଡ଼ିଟିଂ କରିବା। ତ ଏଠି କ'ଣ କରିବା ପାଇଁ ପଡ଼ିବ, ଏଇ ଟାଇପ୍ର ୟୁଜ୍ କରିସାରିଲା ପରେ ଆମେ VPN connect କରିନେବା। ତ ଆପଣମାନେ ଜାଣିଥିବେ କି କ୍ୟାପକଟ୍ରେ ଆମେ VPN ହିଁ ୟୁଜ୍ କରୁଛେ। ତ ଫାଷ୍ଟ VPN connect କରିନେଉଛି ମୁଁ ଏଠି। ଓକେ, ତାପରେ ସେ ଆପଣ ଏଠି ସୁପର VPN play ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଆଣ୍ଡ ଏଇଟାକୁ କନେକ୍ଟ ଉପରେ କ୍ଲିକ୍ କରିନେବେ ଏଠି, ତ କନେକ୍ଟ ହେଇଯିବ। ଓକେ, ତ ନେକ୍ସଟରେ ଆମେ କ'ଣ କରିବା, ପୁଣି ଆମେ ନା କ୍ୟାପକଟ୍ ଆପ୍ଟିକୁ ଓପନ୍ କରିନେବେ। ଓକେ, ତ ଏଇ ଟାଇପ୍ର କିଛି ଓପନ୍ ହେଇଯିବ। ଓକେ, ତ ଫାଷ୍ଟ ଆମେ ଏ ଯେଉଁ ଇମୋଜିଟାକୁ, ଯେଉଁଟା କାର୍ଟୁନଟାକୁ ଆମେ ସେଇଟାକୁ ଫାଷ୍ଟ ସିଲେକ୍ଟ କରିଛେ, ସେଇଟାକୁ ଆମେ ଫାଷ୍ଟ ଏଡ଼ିଟିଂ କରିବା। ଓକେ, ତ ନେକ୍ସଟ କ'ଣ କରିନେବେ, ଏଠି ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ ଆସିବ video effect and body effect। ତ ବଡ଼ି ଇଫେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଓକେ, ତ ଏଠି କିଛି ଏମିତି ଦେଖିବା ପାଇଁ ମିଳିବ। ତ ଅଲରେଡ଼ି ମୁଁ ଓପନ୍ କରି ରଖିସାରିଛି। ତ ଫାଷ୍ଟ ଯଦି ନୋ ଇଣ୍ଟରନେଟ୍ କନେକ୍ସନ୍ ଏମିତି କିଛି ପ୍ରୋବ୍ଲେମ୍ ଦେଖେଇବ, ତ ଫାଷ୍ଟ ଆଉ ଥରେ କ୍ୟାପକଟ୍ଟାକୁ ହଟେଇ ନେବେ, VPN connect କରିନେବେ। ତାପରେ କ୍ୟାପକଟ୍ ଆପ୍ ଓପନ୍ କରିକି ଏଠିକି ଆସିଯିବ। ଓକେ, ଏଠିକି ଆସିଲା ପରେ ଆପଣ ଲାଷ୍ଟକୁ ଆସିଯିବେ। ଓକେ, ତ ଲାଷ୍ଟକୁ ଆସି ଏମିତି କିଛି ସ୍ଲାଇଡ଼ କରିନେବେ ଆଣ୍ଡ ଏଠି ଇମେଜ୍ ଦେଖିବାକୁ ମିଳିବ, ଇମେଜ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ଓକେ, ଦେଖନ୍ତୁ ଆପଣଙ୍କୁ ଫାଷ୍ଟ ଟ୍ରେଣ୍ଡିଂରେ ଏମିତି ଦେଖିବାକୁ ମିଳିବ। ଓକେ, ଏମିତି ଦେଖିବାକୁ ମିଳିବ। ଫାଷ୍ଟ ଆପଣ ସ୍ଲାଇଡ଼ କରିନେବେ ଏମିତି କିଛି ଆଣ୍ଡ ଇମେଜ୍ ଉପରେ କ୍ଲିକ୍ କରିନେଇକି ଏଠି ବହୁତ ସାରା କିଛି ଫେସ୍ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇ ଟାଇପ୍ର କିଛି ଫେସ୍ ଏଠି ୟୁଜ୍ କରିନେବେ। ତ ଓକେ, ବହୁତ ସାରା ଫେସ୍ ଅଛି, ତ ଆପଣ ଯେଉଁଟା ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ। ଓକେ, ତ ଆପଣଙ୍କ ଅନୁସାରେ ଏଠି କିଛି ୟୁଜ୍ କରିସାରିଲା ପରେ ତ ଏଇଟାକୁ କ୍ଲିକ୍ କରିନେଇକି ରାଇଟ୍ ସାଇଡ଼୍କି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ପୁରା ଫୁଲ୍ ଭିଡ଼ିଓରେ ଏଇଟାକୁ ଆପ୍ଲାଏ କରିନେବେ। ତାପରେ ଫାଷ୍ଟକୁ ଆସିଯିବେ। ଓକେ, ଏମିତି କିଛି ଆପ୍ଲାଏ କରିସାରିଲା ପରେ କ'ଣ କରିବେ ନା ଟିକେ ଏଡ଼ିଟିଂ କରିବା ପାଇଁ ପଡ଼ିବ ଆମକୁ ଏଠି। ତ ଫାଷ୍ଟ ଦେଖିନିଅନ୍ତୁ, ଜାଣିପାରିବେ। ଓକେ, ପ୍ରୋବ୍ଲେମ୍ ହେଲେ ଆପଣ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ତ ଏଠି ମୋ ଭିଡ଼ିଓର ଯେଉଁ ଅଛି ସାଉଣ୍ଡଟାକୁ ମୁଁ ଫାଷ୍ଟ ମ୍ୟୁଟ୍ କରିନେଉଛି, ପ୍ଲେ ହେଉଥିବ ମଝିରେ। ତ ନେକ୍ସଟ କ'ଣ କରିନେବେ, ଆମେ ଏଇଟାକୁ ଏଡ଼ିଟିଂ କରିବା ଯେମିତିକି ଆମର ଯେଉଁ ବ୍ୟାକଗ୍ରାଉଣ୍ଡ, ଆମର ଯେଉଁ ନିଜ ଭିଡ଼ିଓ ଅଛି ସେଟାକୁ ଏମିତି ହଟିଯିବ ଆଉ କେବଳ ଫେସ୍ଟା ଯେମିତି ଦେଖିବା ପାଇଁ ମିଳିବ ଆମକୁ। ଓକେ, ତ ସେମିତି କିଛି କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ତ ଏଠି ଯେଉଁ ଫେସ୍ ଅଛି, ଫେସ୍ ପଛଟା ଆମେ ଗୋଟେ ଏମିତି କିଛି ବ୍ୟାକଗ୍ରାଉଣ୍ଡ ରଖିବା। ଓକେ, ବ୍ଲୁ ହେଉ କି ଗ୍ରୀନ୍ ହେଉ, ତାପରେ ଏଇଟା ଏମିତି ହଟେଇବାକୁ ପଡ଼ିବ ଆମ ନିଜ ଅରିଜିନାଲ୍ ଭିଡ଼ିଓଟାକୁ। ଓକେ, ତ ସେମିତି କିଛି କରିବା ପାଇଁ ପଡ଼ିବ ଆମକୁ ଏଠି। ଓକେ, ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ଭିଡ଼ିଓ ଅଛି ଏ ଭିଡ଼ିଓ ଜାଗାରେ ଆମେ ଗୋଟେ କିଛି ବ୍ଲୁ ହେଉ ବା ଗ୍ରୀନ୍ ହେଉ ଗୋଟେ ସ୍କ୍ରିନ୍ଟାକୁ ୟୁଜ୍ କରିବା, ତାପରେ ଆମେ ଏଇଟା ୟୁଜ୍ କରିବା। ଓକେ, ତ ସେଥିପାଇଁ ଆମେ ଏଠି ଆଡ଼୍ ଉପରେ କ୍ଲିକ୍ କରିନେଇକି ଗୋଟେ ଫଟୋ ଆଡ଼୍ କରିନେଉଛି, ଯେମିତି ବ୍ଲୁ ସ୍କ୍ରିନ୍ ହେଉ ବା ବ୍ଲାକ୍ ସ୍କ୍ରିନ୍ ହେଉ, ସରି ଗ୍ରୀନ୍ ସ୍କ୍ରିନ୍ ହେଉ ଆଡ଼୍ କରିନେଉଛି। ତ ଦେଖନ୍ତୁ ଏମିତି କିଛି ଇମେଜଟା ମୁଁ ଆଡ଼୍ କରିନେଇଛି ଏଠି। ଓକେ, ତା ସହିତ ଆମେ ଯେଉଁ ଭିଡ଼ିଓଟି ୟୁଜ୍ କରିଛେ, ଏ ଭିଡ଼ିଓକୁ ଆମେ ତଳେ ୟୁଜ୍ କରିବା। ଓକେ, ମାନେ ଲେୟାର ୟୁଜ୍ କରିବା। ତ ଆପଣମାନେ ମଧ୍ୟ ଏଠି ଏଇଟାକୁ ଡିଲିଟ୍ କରିକି ଆଉ ଥରେ ଆଡ଼୍ କରିପାରିବେ। ଓକେ, ଏଠି ଯାଇକି ଆପଣ ଏଠି ଓଭରଲେ ଯାଇକି ଆଡ଼୍ କରିପାରିବେ। ନହେଲେ ଏ ଭିଡ଼ିଓଟା କ'ଣ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଏଇଟା ଟିକେ ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଓଭରଲେ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିନେବେ। ତ ଏଇଟା ଓଭରଲୁକ୍ ଆସିଯିବ। ଓକେ, ତା ସହିତ ଏମିତି କିଛି ଦେଖିବାକୁ ମିଳିବ। ଏଟାକୁ ଆମେ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ଏଇ ଟାଇପ୍ର କିଛି କରିନେବେ। ଆଣ୍ଡ ଯେଉଁ ଇଫେକ୍ଟ ଆମେ ୟୁଜ୍ କରିଥିଲେ, ତ ତଳେ ଆପଣ ରହିଲା, ଏଠି ଇଫେକ୍ଟ ଅଛି। ଓକେ, ତ ଏମିତି କିଛି କରିବା ପାଇଁ ପଡ଼ିବ ଆମକୁ। ତ ଆମେ ଯେଉଁ ଭିଡ଼ିଓ ୟୁଜ୍ କରିଛେ, ଏଇ ଭିଡ଼ିଓଟାକୁ ହଟେଇବା। ଓକେ, ଭିଡ଼ିଓ ହଟେଇ କେବଳ ଫେସ୍ ରଖିବା। ତ ସେଥିପାଇଁ ଆମେ କ'ଣ କରିନେବା, ଏଠି କିଛି ବହୁତ ସାରା କିଛି ଅପସନ୍ ଅଛି। କ୍ରପ୍ ଆମେ କରିପାରିବା ଭିଡ଼ିଓଟାକୁ। ଫାଷ୍ଟ ମୁଁ ଦେଖୁଛି, ଏଡ଼ିଟ୍ ଯିବା, ଏଠି କ୍ରପ୍ ଯିବା। କ୍ରପ୍ ଆସିଲା ପରେ କେବଳ ଫେସ୍ ଉପରେ ଆପଣ ଟିକେ ରଖିନେଇକି ଆଉ ସବୁ କିଛି ଏଇ ଟାଇପ୍ର କିଛି କ୍ରପ୍ କରିପାରିବେ। ଓକେ, ଏମିତି ସେ କରିପାରିବେ। ତା ସହିତ ଏ ଯେଉଁ ଭିଡ଼ିଓକୁ ଆମେ ଏଠି ଏ ଯେଉଁ ଇମେଜଟାକୁ ଫୁଲ୍ ସ୍କ୍ରିନ୍ କରିନେବା। ଓକେ, ଯେମିତି ଫେସ୍ଟାକୁ ଆମେ ରଖିକି ଆଉ ସବୁ ଏମିତି ଆମର ନିଜର ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ସେଇଟାକୁ ହଟେଇ ନେବା। ତ ଏମିତି କିଛି ଆପଣ କରିବେ। ତା ସହିତ ଦେଖି ନେଉଛି ଆପଣଙ୍କୁ ମୁଁ, ଇଫେକ୍ଟ ଉପରେ କ୍ଲିକ୍ କରିନେଇ ଏ ଯେଉଁ ଇଫେକ୍ଟ ଅଛି ତାରି ଉପରେ କ୍ଲିକ୍ କରିନେଇକି ଅବଜେକ୍ଟ ଯାଇକି ଆମେ ଏଟାକୁ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଏଇଟା ହେଇସାରିଲା ପରେ ଆମେ କ'ଣ କରିବା, ଆମର ଯେଉଁ ଅରିଜିନାଲ୍ ଭିଡ଼ିଓ ଅଛି ତାରି ଉପରେ କ୍ଲିକ୍ କରିନେଇକି ଏଇଟାକୁ ଆମେ, ଓକେ, ଦେଖନ୍ତୁ, ମାସ୍କିଂ ଯାଇକି ଆମେ ମାସ୍କ ଟିକେ ହାଲକି କରିନେବା। ଏଇଟା କ୍ଲିକ୍ କରିନେବା ଫାଷ୍ଟଟାକୁ ଆଣ୍ଡ ଏମିତି କିଛି କରିକି ଏଇଟାକୁ ଏଇଟା ଟିକେ ହଟେଇ ନେବେ। ଓକେ, ଏଇଟା ଟାଇପ୍ରେ କ୍ଲିକ୍ କରିନେବେ। ତା ସହିତ ଏଠି ଓପାସିଟି ଦେଖିବାକୁ ମିଳିବ, ଓପାସିଟି ମଧ୍ୟ ଟିକେ ହାଲକି କମେଇ ନେବେ। ଓକେ, ଯେମିତି କମେଇ ନେବେ, ଆପଣ ଦେଖିବେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଆମର ଯେଉଁ ଅରିଜିନାଲ୍ ଭିଡ଼ିଓଟା, ସେଇଟା ହଟିଯାଇ କେବଳ ଫେସ୍ ୟୁଜ୍ ହେବ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଫେସ୍ ଏଇ ଟାଇପ୍ର କିଛି ଆନିମେସନ୍ କରିବା ପାଇଁ ଲାଗିବ। ଓକେ, ତ ଏମିତି କିଛି କରିନେବେ, ଆଉ କିଛି ୟୁଜ୍ କରିବା ପାଇଁ ପଡ଼ିବନି। ଯେଉଁଟା ଟିକେ ବ୍ଲାକ୍ ଟିକେ ଟିକେ ରହୁଛି, ସେଇଟା ମଧ୍ୟ ଜଣାପଡ଼ିବନି। ଓକେ, ତ ଏମିତି କିଛି କରିନେଇକି ଏଇ ଭିଡ଼ିଓକୁ ଆମେ କ'ଣ ଏକ୍ସପୋର୍ଟ କରିନେବା। ଓକେ, ଏଠି ଉପରେ ତୀର ଚିହ୍ନ ଦେଖିବା, ତାର ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ କ୍ୱାଲିଟି ଅନୁସାରେ ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ତ ଅଲରେଡ଼ି ମୁଁ ଏକ୍ସପୋର୍ଟ କରି ରଖିସାରିଛି। ତ ନେକ୍ସଟ ନ୍ୟୁ ପ୍ରୋଜେକ୍ଟ ଓପନ୍ କରି ଦେଖି ନେଉଛି। ଓକେ, ତ ଏଠି ମୁଁ ନ୍ୟୁ ପ୍ରୋଜେକ୍ଟରେ ମୋର ଯେଉଁ ଆଉ ଗୋଟେ ଭିଡ଼ିଓ, ଫାଷ୍ଟ ଭିଡ଼ିଓଟା ମୁଁ ଏଠି ୟୁଜ୍ କରିସାରିଛି। କିଛି ଏଇ ଟାଇପ୍ର ଯେଉଁଟା ଆକ୍ଟିଂ ଅଛି। ଓକେ, ଲେଫ୍ଟ କରିନେଇକି ମୁଁ କରିଛି। ତ ସେଇଟାକୁ ଆପଣ ଏଠି ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ଫାଷ୍ଟକୁ ଆସିଯିବେ ଆଣ୍ଡ ଓଭରଲେ ଉପରେ କ୍ଲିକ୍ କରିନେବେ ଆଣ୍ଡ ଆଡ଼୍ ଓଭରଲେ ଯାଇକି ଯେଉଁଟାକି ଆମେ ଏଠି ବ୍ଲୁ ସ୍କ୍ରିନ୍ ବା ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା, ଫେସ୍ ଭିଡ଼ିଓଟା, ଯେଉଁ କାର୍ଟୁନ୍ ଭିଡ଼ିଓଟା ଆମେ ଏଠି ମାନେ ଏକ୍ସପୋର୍ଟ କଲେ, ସେଇଟାକୁ ଏଠି ଆଡ଼୍ ଓଭରଲେରେ କ୍ଲିକ୍ କରିକି ଆଡ଼୍ କରିନେବେ। କିଛି ଏଇ ଟାଇପ୍ର ଦେଖାଉଛି ମୁଁ। ଓକେ, ତାପରେ ଏଠି ବ୍ଲୁ ସ୍କ୍ରିନ୍ ହେଉ ବା ଗ୍ରୀନ୍ ସ୍କ୍ରିନ୍ ହେଉ, ଯାହା ମଧ୍ୟ ୟୁଜ୍ କରିପାରିବେ, ଚାଲିବ। ତ ଏମିତି କିଛି କରିନେଲା ପରେ ଫାଷ୍ଟକୁ ଆସିଯିବେ ଆଣ୍ଡ ଏମିତି କିଛି ଆକ୍ଟିଂ ଯେଉଁଟା ଆମର ଷ୍ଟାର୍ଟିଂ ହେଉଛି ସବୁ, ତ ଭିଡ଼ିଓଟା ମ୍ୟାଚ୍ କରିନେବେ ଆଣ୍ଡ ଏ ଯେଉଁ ଭିଡ଼ିଓଟାକୁ ଆପଣ କେଉଁଠି ରଖିବେ, ସେ ଜାଗାଟା ସିଲେକ୍ଟ କରିନେଇକି ଆପଣ ଏଇ ଟାଇପ୍ର କିଛି ଯିବେ। ଗଲା ପରେ କଟାକଟି ଦେଖିବା, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ କ୍ରୋମା କି ଦେଖିବା, ତାରି ଉପରେ କ୍ଲିକ୍ କରିନେଇକି ଏଠି କ୍ରୋମା କି ମଧ୍ୟ ଆଡ଼୍ କରିନେବେ। ଓକେ, ଇଣ୍ଟେନ୍ସିଟି ଉପରେ କ୍ଲିକ୍ କରିନେଇକି ଏଇଟା କିଛି ହଟେଇ ନେବେ। ଆଜ୍ଞା, ଆପଣଙ୍କ ଅନୁସାରେ ହଟେଇ ନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଫଟୋଟାକୁ, ଏ ଯେଉଁମାନେ ଭିଡ଼ିଓଟାକୁ ଆଡ଼ଜଷ୍ଟ କରିବେ ଆପଣଙ୍କ ଅନୁସାରେ। ଓକେ, ଆଡ଼ଜଷ୍ଟ କରିସାରିଲା ପରେ ଦେଖିବେ ଆପଣ କିଛି ଏଇ ଟାଇପ୍ର କିଛି ହେଇଯିବ। ଓକେ, ଦେଖନ୍ତୁ, ଏମିତି କିଛି ହେଇଯାଉଛି ଯଦି, ତ ଆପଣ କ'ଣ କରିନେବେ, ମାନେ ଯେଉଁ ଦୁଇଟା ଭିଡ଼ିଓ ମୁଁ ଲେଫ୍ଟ କରିନେଇଛି, ତାପରେ ଟିକେ ଏଡ଼ିଟିଂ କରିନେବା। କ୍ରପ୍ ଦେଖିବା ମିଳିବ, କ୍ରପ୍ ଉପରେ କ୍ଲିକ୍ କରିନେବେ। ଓକେ, ବା ଏଠି ଏଡ଼ିଟିଂ ମଧ୍ୟ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିନେଇକି ମିରରଟା ୟୁଜ୍ କରିନେବେ ଏମିତି କିଛି। ଓକେ, ଫାଷ୍ଟକୁ ଆସି ସାରିଲା ପରେ ଏଠି ଇଫେକ୍ଟ ଉପରେ କ୍ଲିକ୍ କରିନେବେ ଆଣ୍ଡ ଯେଉଁ ଭିଡ଼ିଓ ଇଫେକ୍ଟ, ବହୁତ ସାରା କିଛି ଇଫେକ୍ଟ ଆପଣଙ୍କୁ ଏଠି ମିଳିଯିବ। ସେଗୁଡ଼ାକୁ କିଛି ୟୁଜ୍ କରିକି ଆପଣଙ୍କ ଭିଡ଼ିଓ କିଛି ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇ ପାରିବେ। ଓକେ, ଏଇଗୁଡ଼ା ସବୁ ଇଫେକ୍ଟ ଯେଉଁ ଅଛି, ସେଇଟାକୁ ମଧ୍ୟ ୟୁଜ୍ କରିବେ, ଆଉ ଟିକେ ମସ୍ତ ପ୍ରକାରର ଏଡ଼ିଟିଂ କରିବେ, ବହୁତ ଇଜିରେ ହେଇଯିବ। ତ ଏମିତି କିଛି ଆପଣମାନେ ନିଜେ ଭିଡ଼ିଓ କିଛି ଏଇ ଟାଇପ୍ର ଆପ୍ଲାଏ କରି ଏଡ଼ିଟିଂ କରିପାରିବେ। ତ ଯଦି ବନାଇବା ପାଇଁ ଚାହୁଁନ୍ତି, ନିହାତି ଭାବରେ ବନାନ୍ତୁ। ଆଉ କିପରି ଲାଗିଲା ଭିଡ଼ିଓ କମେଣ୍ଟ କରିନେବେ, ଆଉ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ଲାଷ୍ଟକୁ ଆପଣ ଇଫେକ୍ଟ ସବୁ କିଛି ଦେଇ ରେଡ଼ି କରିକି ଏଡ଼ିଟିଂ କରିସାରିଲା ପରେ ଆପଣଙ୍କ ଅନୁସାରେ ଗୀତ ସବୁ ମ୍ୟାଚ୍ କରିବେ ଆଣ୍ଡ ଏଠି କ୍ୱାଲିଟି ୟୁଜ୍ କରିବେ ଆଉ ସିଲେକ୍ଟ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏଇଟା ଏକ୍ସପୋର୍ଟ ହେଇଯିବ। ଓକେ, ସେଭ୍ ଟୁ ଡିଭାଇସ୍। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।